ଷ୍ଟୁଡେଣ୍ଟସ୍, ପିଲାମାନେ, ଆସନ୍ତାକାଲି ତୁମର ଆନୁଆଲ୍ ଏକ୍ଜାମକୁ ଆଖି ଆଗରେ ରଖି ଆମ ଟ୍ୟୁଟୋରିଆଲ୍ ତରଫରୁ ତୁମମାନଙ୍କ ପାଇଁ ନେଇ ଆସିଛୁ କେମିତି ତୁମେ ଏକ୍ଜାମରେ ଏମ୍ଆଇଏଲ୍ସକୁ ରିପ୍ରେଜେଣ୍ଟ କରିବ ଖାତାରେ, ତାକି ତୁମେ ଗୁଡ୍ ମାର୍କ ସିକ୍ୟୁର କରିପାରିବ। ଓକେ, ତ ପିଲାମାନେ, ଆସନ୍ତାକାଲିର ତୁମର ଏକ୍ଜାମ୍ ପାଇଁ ଆମ ଟ୍ୟୁଟୋରିଆଲ୍ ତରଫରୁ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ପୁରା ଏମ୍ଆଇଏଲ୍କୁ ଜାଳି ଦିଅ, ପୁରା ଏମ୍ଆଇଏଲ୍ ମେଁ ଆଗ ଲଗାନା ହେ। ପୁରା ବହୁତ ଭଲ ମାର୍କ ସିକ୍ୟୁର କରିବାର ଅଛି। ତୁମେ ମାର୍କ ଭଲ ରଖିଲେ ବା ସକ୍ସେସ୍ କଲେ ଆମକୁ ବହୁତ ଖୁସି ଲାଗିବା ସହିତ ଆମେ ମଧ୍ୟ ଆଗକୁ ଯିବାକୁ ପ୍ରେରଣା ମିଳିବ। ତ ପିଲାମାନେ, ଟାଇମ୍ ୱେଷ୍ଟ କରିବାନି, କାରଣ ତୁମମାନଙ୍କ ପାଇଁ ବହୁତ ଗୋଟେ ସେକେଣ୍ଡ ମଧ୍ୟ ବହୁତ ମୂଲ୍ୟବାନ। ତ ପିଲାମାନେ, ଆମେ ଆଜି ଦେଖିବା କେମିତି କି ତୁମେ ଭଲ ମାର୍କ ସିକ୍ୟୁର କରିବ ଏମ୍ଆଇଏଲ୍ରେ, କେଉଁ ଟାଇପ୍ର ତୁମେ ଲେଖିବ। ସମସ୍ତେ ତ ଆନ୍ସର୍ ଲେଖନ୍ତି, କିନ୍ତୁ ପରୀକ୍ଷକ ଦେଖନ୍ତି କି କାହା ଖାତାରେ ସେଇ ଯେଉଁ ଡିଫରେଣ୍ଟ କ'ଣ ଅଛି, ସମଥିଙ୍ଗ ଡିଫରେଣ୍ଟ ଲାଇଫ୍ରେ। ଖାତାରେ ତୁମେ କ'ଣ ଅଧିକା କ'ଣ ରିପ୍ରେଜେଣ୍ଟ କରିଛ, ଅନ୍ୟମାନଙ୍କ ଠାରୁ କ'ଣ ଡିଫରେଣ୍ଟ ତୁମେ ଲେଖିଛ, ସେଇଟା ହିଁ ତୁମକୁ ଅଲଗା ବାଟ ଦେବ ବା ଗୋଟେ ନ୍ୟୁ ସକ୍ସେସ୍ ତୁମକୁ ଦେଇପାରିବ। ତ ପିଲାମାନେ, ପ୍ରଥମେ ଦେଖିବା ଆମେ 2 ମାର୍କସ୍ କ୍ୱେଶ୍ଚନ୍କୁ କେମିତି ଖାତାରେ ରିପ୍ରେଜେଣ୍ଟ କରିବା, ଆନ୍ସର୍ ସ୍କ୍ରିପ୍ଟରେ ଆମେ କେମିତି ରିପ୍ରେଜେଣ୍ଟ କରିବା। ଓକେ, ଲେଟ୍ ପିଲାମାନେ, ଗୋଟେ ଏକ୍ଜାମ୍ରେ କ୍ୱେଶ୍ଚନ୍ ପଡ଼ିଛି ତୁମର 2 ମାର୍କସର କ୍ୱେଶ୍ଚନ୍ ତପସ୍ୱିନୀର ପତ୍ରରେ ପଡ଼ିଛି, ସୀତାଙ୍କ ମନରେ କି ଭିକ୍ଷା ଉଦୟ ହୋଇଥିଲା? ଶିକ୍ଷାଙ୍କ ନା ସୀତାଙ୍କ ମନରେ କି ଭିକ୍ଷା ଉଦୟ ହୋଇଥିଲା, ଏମିତି ଗୋଟେ କ୍ୱେଶ୍ଚନ୍ ପଡ଼ିଛି। ପ୍ରଥମେ ପିଲାମାନେ ତୁମକୁ ଜାଣିବାକୁ ପଡ଼ିବ ଯେ ଏଇ ଯେଉଁ କ୍ୱେଶ୍ଚନ୍ଟି କେଉଁ ସବଜେକ୍ଟରୁ ଆସିଛି, ଏହା ତୁମକୁ ଜାଣିବାକୁ ପଡ଼ିବ। ତେଣୁ ଏଇଟା କେଉଁ ସବଜେକ୍ଟରୁ ଆସିଛି? ତପସ୍ୱିନୀ ପତ୍ରରୁ ଆସିଛି। ପ୍ରଥମେ ଲେଖିବ ସ୍ରଷ୍ଟା ବା ସୃଷ୍ଟି। ପ୍ରଥମେ ସୃଷ୍ଟି ଲେଖିବ। ସୃଷ୍ଟିଟା କ'ଣ ଅଛି ନା ତପସ୍ୱିନୀର ପତ୍ର। ଏଥିରେ ସ୍ରଷ୍ଟା କିଏ? ତପସ୍ୱିନୀ ପତ୍ର କିଏ ଲେଖିଛନ୍ତି? ଗଙ୍ଗାଧର ମେହେର। ତେଣୁ ତମେ ପିଲାମାନେ ପ୍ରଥମେ ଲେଖିବ ସ୍ରଷ୍ଟା ତପସ୍ୱିନୀ ପତ୍ର, ସୃଷ୍ଟି କିଏ? ଗଙ୍ଗାଧର ମେହେର। ଓକେ, ତାପରେ ତମେ ଯେଉଁ ଆନ୍ସର୍ଟା ତମେ ଦେବ ପିଲାମାନେ, ମିନିମମ୍ ତମେ 3ରୁ 4 ଲାଇନ୍ସ ଲେଖିବାକୁ ଚେଷ୍ଟା କରିବ। ସୁନ୍ଦର ହ୍ୟାଣ୍ଡ ରାଇଟିଂରେ ଲେଖିବ, ଭଲ ଭାବରେ ରିପ୍ରେଜେଣ୍ଟ କରିବ। ବ୍ଲାକ୍ ପେନ୍ରେ ତ ୟୁଜ୍ ତମେ କରିବ କାଉନସିଲ୍ ଏକ୍ଜାମ୍ରେ ଆଲାଉଡ଼ ବ୍ଲାକ୍ ପେନ୍। ତ ସୁନ୍ଦର ଭାବରେ ଲେଖିବ ତ ନିଶ୍ଚୟ ଭଲ ମାର୍କ ଆସିବ। ତ ଏହା ଥିଲା ତୁମର 2 ମାର୍କସ୍ କ୍ୱେଶ୍ଚନ୍। ଆମେ ଯେତେବେଳେ ଲଙ୍ଗ କ୍ୱେଶ୍ଚନ୍କୁ କେଉଁ ଭଳି ରିପ୍ରେଜେଣ୍ଟ କରିବା ପିଲାମାନେ, ତ ଲଙ୍ଗ କ୍ୱେଶ୍ଚନ୍କୁ ପ୍ରଥମେ ଦେଖିବା କେଉଁ ସବଜେକ୍ଟରୁ ଏଇଟା ଆସିଛି। ସେ ସବଜେକ୍ଟରୁ ମୁଁ ଆମ ଇନଷ୍ଟିଚ୍ୟୁଟ୍ ତରଫରୁ ତୁମମାନଙ୍କୁ ଲଙ୍ଗ କ୍ୱେଶ୍ଚନ୍ର ଲେଖି ମାନେ ତାର ଆନ୍ସର୍ ଗୁଡ଼ିକ ପ୍ରୋଭାଇଡ଼ କରାଯାଇଛି। ତୁମେ ଯଦି ଦେଖିନ ଟିକେ ଦେଖିଦେବ କବି ପରିଚୟ ପତ୍ର କେମିତି ଲେଖାଯାଏ। ପ୍ରଥମେ କବି ପରିଚୟ ପତ୍ରକୁ ରିପ୍ରେଜେଣ୍ଟ କରିବ, ତାପରେ ଆଉ ଗୋଟେ ପାରାଗ୍ରାଫରେ ତୁମେ ଜିଷ୍ଟ ଲେଖିବ, ଆଉ ଶେଷରେ ନିଜର ଶେଷ କଥା ଲେଖିବ। ଆଉ ଗୋଟେ ପାରାଗ୍ରାଫରେ ସୁନ୍ଦର ଲାଗିବ। ଶେଷ କଥା କ'ଣ? ଲେଟ୍ ତପସ୍ୱିନୀ ପତ୍ର ତୁମ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ପଡ଼ିଛି, ଗୋଟେ ନାରୀ ଜୀବନ କେଉଁ ଭଳି ଉତ୍ଥାନ ପତନରେ ଗତି କରିଛି, କେଉଁ ଭଳି ସୀତାଙ୍କ ଜୀବନରେ ଦୁଃଖ ଆସିଛି ଏବଂ ସେ ଦୁଃଖକୁ କେଉଁ ଭଳି ଭାବେ ତାଙ୍କର ଯେଉଁ ସ୍ୱାମୀ ଶରଣ ବତ୍ସଳ ଯେଉଁ ରାମଚନ୍ଦ୍ରଙ୍କୁ ସେ ପତ୍ର ମାଧ୍ୟମରେ ଜଣେଇଛନ୍ତି, ତାହାକୁ କେଉଁ ଭଳି ଦୁଃଖର ସହିତ ଲେଖିଛନ୍ତି, ତୁମେ ଶେଷ କଥା ଟିକେ ପିଲାମାନେ ଲେଖିବ। ବୁଝିହେଲା? ତାପରେ ଗ୍ରାମାଟିକାଲ ତୁମର ସର୍ଟ କ୍ୱେଶ୍ଚନ୍ ପଡ଼ିବ। ସର୍ଟ କ୍ୱେଶ୍ଚନ୍ ସବୁ ସୁନ୍ଦର ଭାବରେ ଆନ୍ସର୍ ଦେବ। ଯେଉଁଗୁଡ଼ିକ ଆସୁନାହିଁ ତାକୁ ବାରମ୍ବାର ପଢ଼ିବ। ପଢ଼ି ସାରିକି ଆନ୍ସର୍ ଗୁଡ଼ିକ ପୁରା ରାଇଟ୍ ଆନ୍ସର୍କୁ ଲେଖିବ। ତାପରେ ଯାହା ଯେଉଁଗୁଡ଼ିକ ତୁମର ପ୍ରଥମେ ଆସୁଛି ତୁମକୁ ସୁନ୍ଦର ଭାବେ ତୁମେ ଲେଖିପାରିବ, ତାକୁ ରିପ୍ରେଜେଣ୍ଟ କରିବ। ଅକ୍ଷର ତ ପିଲାମାନେ ସୁନ୍ଦର କରିବ। ସବୁକିଛି ଆନ୍ସର୍ ଦେବାକୁ, ସବୁ ଆନ୍ସର୍ ଦେବାକୁ 100%ର ମାର୍କର ଆନ୍ସର୍ ଦେବାକୁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରିବ। ତ ପିଲାମାନେ, ଏ ଇୟର ତୁମ ପାଇଁ ମାନଙ୍କ ପାଇଁ ଆଜି ଏମ୍ଆଇଏଲ୍ ଶେଷ କ୍ଲାସ୍। ତ I Hope ତୁମେ ବହୁତ ବହୁତ ଭଲ କରିବ। ତ ଆଉ ଥରେ କହୁଛି, ଏମ୍ଆଇଏଲ୍ ମେଁ ଆଗ ଲଗାନା ହେ।